अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲାଗୁଛି ତୋ ଝିଅ ନଥିଲା ବେଳେ ନା ତତେ ବୋଧେ ଘରେ ବହୁତ ଅଣନିଶ୍ୱାସ ଲାଗୁଛି। ସେଥିପାଇଁ କିଛି ନା କିଛି ଗୋଟେ ବାହାନା କରିକି ଏଠିକି ପଳେଇ ଆସୁଛୁ। ତୋର କ'ଣ ଘରେ କିଛି କାମ ଦାମ ନାହିଁ? ସେ ଝୁପୁଡ଼ି ହୋଟେଲଟା କ'ଣ ବନ୍ଦ କରିଦେଲୁ କି?
ନାଇଁ ନାଇଁ, ମୁଁ ତ ପ୍ରିୟାକୁ ଶାଢ଼ୀ ଦେବା ପାଇଁ ଆସିଥିଲି। ବାହାଘର ପରେ ଝିଅ ନୂଆ ଆଉ ଭଲ ଶାଢ଼ୀ ପିନ୍ଧିବା କଥା। ମୁଁ ନିଜ ପେଟରୁ କାଟି ସଞ୍ଚୟ କରି ପ୍ରିୟା ପାଇଁ ଗୋଟେ ନୂଆ ଶାଢ଼ୀ ନେଇକି ଆସିଛି। ଭାବିଲି ନିଜେ ଆସି ତାକୁ ଦେଇଦେବି। ନେ।
କେତେ ଟଙ୍କାର ଶାଢ଼ୀ?
ପୁରା 5000 ଟଙ୍କା।
ମାତ୍ର 5000 ଟଙ୍କା?
ଆଜ୍ଞା।
ତୁ ଏ 5000 ଟଙ୍କା ପାଇଁ ତୋ ପେଟରୁ କାଟିକି ସଞ୍ଚିକି ରଖୁଥିଲୁ ଏ ଶାଢ଼ୀ କିଣିବୁ ବୋଲିକି?
5000 ତ ଅନେକ, ଆମେ ତ 5 ଟଙ୍କା ବି ସଞ୍ଚି ଯତ୍ନ କରି ରଖୁ, କାହିଁକି ନା ଆମ ପାଇଁ ଟଙ୍କାଟା ହାତର ମଳି ନୁହଁ, ବରଂ ମା ଲକ୍ଷ୍ମୀ। ମା, ଯା ତୁ ବସ। ଜାଣିଛୁ, ମୁଁ ଆଜି ସେଇ କ୍ଷୀରି ବନଉଛି ଯୋଉ କ୍ଷୀରି ଦିନେ ତୁ ମତେ ଶିଖେଇଥିଲୁ। ଆଉ ମୁଁ ଯେତେବେଳେ କ୍ଷୀରି ବନେଇଛି, ତୁ ତ ଯେମିତି ହେଲେ ଚାଖିକି ଯିବୁ ନା? ଚାଲ।
ହଁ ହଁ, ସମୁଦୁଣୀ, ଆସନ୍ତୁ ଆସନ୍ତୁ, ଆଜି ଯେମିତି ହେଲେ ଝିଅର ହାତ ରନ୍ଧା କ୍ଷୀରି ଖାଇକି ଯିବେ। ଆସନ୍ତୁ, ବସନ୍ତୁ।
ହଁ ହଁ, ଯା ବସେ। ଆସିଛୁ ଯେତେବେଳେ ତୋ ଝିଅ ଆଜି ପ୍ରଥମ ଥର ପାଇଁ କ୍ଷୀରି ବନଉଛି, ଆଉ ତୁ ନ ଖାଇକି ଯିବୁ କେମିତି? କ୍ଷୀରି ଟିକେ ଖାଇକି ଯିବୁ ନା? ଯା ବସେ।
ହଁ ଆଣ୍ଟି, ଆସନ୍ତୁ। ପ୍ରିୟା, ମତେ ସେ ବ୍ୟାଗଟା ଦିଅ।
ଆରେ, ଏ କ୍ଷୀରଟା ତ ଛିଡ଼ିଗଲା। ଅମୃତା ଦିଦି, ରୋଷେଇ ଘରେ ଯୋଉ କ୍ଷୀରଟା ଥିଲା ସେଟା ଛିଡ଼ିଗଲା। ଏବେ କ୍ଷୀରି ବନେଇବା ପାଇଁ ଆଉ କ୍ଷୀର ଆଣିବାକୁ ପଡ଼ିବ।
ହେ ଭଗବାନ, କ୍ଷୀର ଛିଡ଼ିଗଲା! ଇଏ କ'ଣ? ଏଇଟା ତ ପୁରାପୁରି ଅଶୁଭ। ଦେଖ, ରୋଷେଇ ଘରେ ପାଦ ଦଉ ଦଉ କ୍ଷୀର ବି ଛିଡ଼ିଗଲାଣି। କିଏ ଏ କଥା ମୁହଁରେ କହୁ କି ନ କହୁ, କିନ୍ତୁ ମୁଁ ଜାଣିଛି ଏ କଥା ଶୁଣି ସାରିଲା ପରେ ସମସ୍ତଙ୍କ ମନ ନା ପୁରାପୁରି ଖଟା ହେଇଯାଇଥିବ। ଆଉ ଏଇ ଯୋଉ ପ୍ରଥମ ଦିନ ମିଠା ବନେଇବା ଏଇ ଯୋଉ ବିଧି ଥିଲା, ଇଏ ବିଧି ତ ଆଉ ହେଇପାରିବନି।
କାହିଁକି ହେଇପାରିବନି?
ଝିଅକୁ ଘରକରଣା ଶିଖେଇବା ଦାୟିତ୍ୱ ହେଉଛି ଗୋଟେ ମାର। ଆଉ ମୁଁ ମୋ ଝିଅକୁ ସବୁ କିଛି ଶିଖେଇଛି। ମୋତେ ଲାଗୁଛି ସେ ବୋଧେ ଭୁଲି ଯାଇଛି। ପ୍ରିୟା, କ୍ଷୀର ଛିଣ୍ଡିଗଲା ତ କ'ଣ ହେଲା, ସେଥିରେ ମିଠା ତ ବନେଇ ହବ ନା। ତୁ ଗୋଟେ କାମ କର ପ୍ରିୟା, ଭଲ ଭାବରେ କ୍ଷୀରକୁ ଛିଣ୍ଡେଇ ଦେ, ଆଉ ସେଇ ଛେନାରେ ତୁ ଛେନାପୋଡ଼ ତିଆରି କରିପାରିବୁ। ଏମିତି ତ ମୁଁ ବହୁତ ଥର କରିଛି, କ'ଣ ତୋର ମନେ ନାହିଁ କି?
ହଁ ମା, ମୋର ମନେ ପଡ଼ିଗଲା। ମୁଁ ଏବେ ତାହେଲେ ଯାଇ ସେ କ୍ଷୀରକୁ ଆଉଥରେ ଛେନା ଛିଡ଼େଇ ଛେନାପୋଡ଼ ବନେଇ ଦଉଛି।
ଆଉ ସମୁଦୁଣୀ, ଆପଣ ଆଉ ଛିଡ଼ା ହେଲେ କାହିଁକି? ବସନ୍ତୁ, ଏକାଥରେ ଛେନାପୋଡ଼ ଖାଇକି ଯିବେ ଆଉ।
ନାଇଁ ନାଇଁ ଆଜ୍ଞା, ମୋତେ ଘରକୁ ଯିବାକୁ ପଡ଼ିବ, ସେପଟେ ବହୁତ କାମ ଅଛି, ହୋଟେଲର ବି ଅନେକ କାମ ଅଛି। ପ୍ରିୟା, ଆଜି ନୁହଁ, ଆଉ କେବେ ଆସିଲେ ତୋ ହାତ ତିଆରି ଛେନାପୋଡ଼ ମୁଁ ନିଶ୍ଚୟ ଖାଇକି ଯିବି। ତା ଛଡ଼ା ଆଜି ମୋତେ ଘରକୁ ଯାଇ ପଦ୍ମିନୀ ଭଉଣୀଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ସାଗର ଆଉ ପଲ୍ଲବୀ ବାହାଘର ବିଷୟରେ। ତେଣୁ ମୁଁ ଆସୁଛି ଆଜ୍ଞା। ଆସୁଛି ମାଉସୀ, ଆସୁଛି ଆଜ୍ଞା, ଆସୁଛି ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।